ଋତୁ, ଆରେ ତମେ ନଣନ୍ଦ ଭାଉଜ ଦି ଜଣ ଯାକ ଏଠି ଠିଆ ହେଇଛ, ରାହୁଲ କୁଆଡ଼େ ଗଲା?
ରାଗିଣୀ!
ବାପା।
ଋତୁ, ରାଗିଣୀ, ଆରେ ରାଗିଣୀ, ରାହୁଲ କାହାକୁ କିଛି ନ କହି ଗାଡ଼ି ନେଇ ଚାଲିଗଲେ। ଋତୁ, ତୁ କ'ଣ କିଛି କହିଲୁ ନା ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଲା?
ଆରେ ତମେ ନଣନ୍ଦ ଭାଉଜ ଏବେ ଚୁପଚାପ ଠିଆ ହେଇଛ କ'ଣ? ଅଥଚ କିଛି କହୁନ, କ'ଣ ହେଇଛି?
ଆରେ କ'ଣ ହେଇଛି? କ'ଣ ହେଇଛି ବୋହୂ? ଆରେ କ'ଣ ହେଇଛି?
ବାପା, ରାହୁଲ ରାନୁକୁ ଦୁଷ୍କର୍ମ କରି ମାରି ଦେଇଛି।
ନା ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ ବୋହୂ।
ଏ ଋତୁ,
ରାହୁଲ କେବେ ଏତେ ବଡ଼ ଅପରାଧ କରିପାରିନଥିବ।
ତମେ ମିଛ କହୁଛ ରାଗିଣୀ, ତମେ ମିଛ କହୁଛ। ସତ କୁହ, କିଏ ସେ କଲପ୍ରିଟ ମୋ ରାନୁକୁ ଏତେ ବଡ଼ ଦଣ୍ଡ ଦେଇଛି? କୁହ ରାଗିଣୀ, କୁହ।
ସତ କହ, ସତ କହ ବୋହୂ, ସତ କହ, କିଏ ସେ?
ତମ ଜ୍ୱାଇଁ ରାହୁଲ ମାନସିଂ।
ହେ ଭଗବାନ, ଏସବୁ କ'ଣ ହେଇଗଲା? ଏସବୁ କ'ଣ ହେଇଗଲା?
ଶେଷରେ ରାହୁଲ ଏତେ ତଳକୁ ଖସିଗଲା, ଗୋଟେ ଅନାଥ ଆଶ୍ରମର ନାବାଳିକା ଝିଅକୁ। ଓ ନୋ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
ଏଇ କୁହ କୁହ, ଏବେ ଆମେ କଣ କରିବା? ଏ କଥା ଜଣା ପଡିଗଲେ ଆମ ରାହୁଲ ଅବସ୍ଥା କଣ ହବ?
ଏ ରାଗିଣୀ, ଏ ମୋ ମୁଣ୍ଡ କିଛି କାମ କରୁନି। କାଲି ରାତି ପାହିଲେ ସହର ସାରା ପ୍ରଚାର ହେଇଯିବ, ରିଟାୟାର୍ଡ ଡିସିପି ସ୍ୱାଧୀନ ରାୟଙ୍କ ଜ୍ୱାଇଁ, କ୍ୟାବିନେଟ୍ ମିନିଷ୍ଟର ମନୀଷା ଦେବୀଙ୍କ ପୁଅ ରାହୁଲ ମାନସିଂ ଅନାଥ ଆଶ୍ରମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି।
ମତେ ଯେମିତି ଲାଗୁଛି ସମୁଦ୍ର ମନ୍ଥନ କରି ଅମୃତ ମିଳିବା ବଦଳରେ ମତେ ବିଷ ମିଳିଯାଇଛି।
ଏ ରାଗିଣୀ, ଏଇ ତମେ ଗୋଟେ କାମ କର, ବାପାଙ୍କୁ ଆଉ ଋତୁକୁ ନେଇ ତମେ ଘର ଭିତରକୁ ଯାଅ, ଆଉ ଏ କେସ୍ କଥା ମୁଁ ବୁଝୁଛି। ଯାଅ ଯାଅ ଯାଅ।
କ'ଣ ବୁଝିବୁ ତୁ?
ବାପା, ଏ କେସ୍କୁ ମୁଁ ଡିସମିସ୍ କରିଦେବି, ଆଉ ଚାର୍ଜସିଟ୍ରେ ଲେଖିଦେବି ଏଇଟା ଗୋଟେ ପ୍ରେମଜନିତ ଦୁର୍ଘଟଣା, ରାନୁ ନିଜେ ସୁଇସାଇଡ୍ କରିଛି। ଏ କେସ୍କୁ ଗୋଟେ ଅପମୃତ୍ୟୁର କେସ୍ ପରି ଦାୟର କରିଦେବି ବାପା।
କ'ଣ କହିଲୁ କଳିଙ୍ଗ? ଏଇଟା ଗୋଟେ ପ୍ରେମଜନିତ ଦୁର୍ଘଟଣା, ରାନୁ ସୁଇସାଇଡ୍ କରିଛି?
ବାପା, ରାହୁଲକୁ ସେଭ୍ କରିବାକୁ ହେଲେ ମୋତେ ମିଛ କେସ୍ ଦାୟର କରିବାକୁ ହବ। ଆପଣ ଦେଖିବେ ବାପା, ଏ କେସ୍କୁ ଫଲ୍ସ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆଉ ମୁଁ
କଳିଙ୍ଗ, ଏ ଦୁର୍ଘଟଣା ଯଦି ତୋ ଭଉଣୀ ସହିତ ଘଟିଥାନ୍ତା, ଏ ଦୁର୍ଘଟଣା ଯଦି ତୋ ସ୍ତ୍ରୀ ସହିତ ଘଟିଥାନ୍ତା, ଏ ଦୁର୍ଘଟଣା ଯଦି ତୋ ମା ସହିତ ଘଟିଥାନ୍ତା, ତାହେଲେ ତୁ କଣ ଏ କେସ୍କୁ ଚାପି ଦେଇ ପାରିଥାନ୍ତୁ?
ବାପା, ବାପା,
Tell me, tell me, Kalinga, tell me.
ବାପା, ଏଇଟା ମୋ ଋତୁର ଜୀବନ କଥା। ଯଦି ରାହୁଲର କିଛି ହେଇଯାଏ ତାହେଲେ ଋତୁର ଭବିଷ୍ୟତ କ'ଣ ହବ? ଆମ ଅନାଥ ଆଶ୍ରମ ବନ୍ଦ ହେଇଯିବ, ରାହୁଲଟା ଫସି ପାଇଯିବ ବାପା।
ହଁ ବାପା, ଆମ ଋତୁ ପାଇଁ ଆଉ ଆମ ଅନାଥ ଆଶ୍ରମ ପାଇଁ ଆମ ସମସ୍ତଙ୍କୁ ପଦେ ପଦେ ମିଛ କହିବାକୁ ହବ ଯେ ରାନୁ ଆତ୍ମହତ୍ୟା କରିଦେଇଛି।
ରାନୁ ଆତ୍ମହତ୍ୟା କରିନି, ତାକୁ ମୋ ଜ୍ୱାଇଁ ଦୁଷ୍କର୍ମ କରି ମାରି ଦେଇଛି।
ଏ କେସ୍ ପାଇଁ ରାହୁଲକୁ ଫାଶୀ ହେଇଯିବ।
ହେଇଯାଉ,
ଆମ ଋତୁର ସଂସାର ଭାସିଯିବ,
ଭାସିଯାଉ, ବନ୍ଦ ହେଇଯାଉ।
ଅନାଥ ଆଶ୍ରମ ବନ୍ଦ ହେଇଯିବ,
ତଥାପି ମୁଁ ମିଛ କଥା କହିପାରିବିନି। ମନେ ରଖ ଇନ୍ସପେକ୍ଟର କଳିଙ୍ଗ ରାୟ, ତମେ ଯଦି ଏ କେସ୍କୁ ଚାପି ଦେବା ପାଇଁ ଚେଷ୍ଟା କର, ଏ କେସ୍କୁ ନେଇ ମୁଁ ଏସ୍ପିଙ୍କ ପାଖକୁ ଯିବି।
ବାପା,
ଦରକାର ହେଲେ ଏ କେସ୍ ମୁଁ ନିଜେ ଲଢ଼ିବି।
ବାବା, ବାବା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆପଣ ଏ ନିଷ୍ପତ୍ତିରୁ ଓହରି ଆସନ୍ତୁ ବାପା, ଏ ନିଷ୍ପତ୍ତିରୁ ଓହରି ଆସନ୍ତୁ।
ହଁ ବାପା।
ଶୁଣ ଇନ୍ସପେକ୍ଟର କଳିଙ୍ଗ ରାୟ, 24 ଘଣ୍ଟା, 24 ଘଣ୍ଟା ଭିତରେ ଯଦି ଆସାମୀକି ଧରା ନଯାଏ, ତାହେଲେ ମୁଁ ତମ ନାଁରେ ଏଫଆଇଆର ଦେବି ଆଉ ପ୍ରେସ୍ ମିଟ୍ କରି କହିବି ମୋ ପୁଅ ଇନ୍ସପେକ୍ଟର କଳିଙ୍ଗ ରାୟ ଏ କେସ୍କୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି।
ବାପା, ବାପା।
ଆଶା କରେ ତମେ ତମ ଡ୍ୟୁଟିକୁ ଠିକ ଭାବରେ କରିବ।
ଶୁଣନ୍ତୁ ଡିସିପି ସ୍ୱାଧୀନ ରାୟ।
ଯଦି ମୋ ସ୍ୱାମୀର କିଛି ବି କ୍ଷତି ହୁଏ, ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି।
ମନ ତ ବଦଳି ଯାଏ ସମୟ ସୁଅରେ, ଅଚିହ୍ନା ଲାଗେ ନିଜେ କାଚ ଆଇନାରେ। କେବେ ଫୁଟିଥିଲା ଫୁଲ, ଏବେ ଖାଲି ନିଆଁ ଝୁଲ। କେବେ ଫୁଟିଥିଲା ଫୁଲ, ଏବେ ଖାଲି ନିଆଁ ଝୁଲ। ସପନ ତ ଭାଙ୍ଗିଗଲା ରାତି ପାହୁ ପାହୁ।
ଋତୁ, ଆରେ ତମେ ନଣନ୍ଦ ଭାଉଜ ଦି ଜଣ ଯାକ ଏଠି ଠିଆ ହେଇଛ, ରାହୁଲ କୁଆଡ଼େ ଗଲା?
ରାଗିଣୀ,
ବାପା,
ଋତୁ, ରାଗିଣୀ, ଆରେ ରାଗିଣୀ, ରାହୁଲ କାହାକୁ କିଛି ନ କହି ଗାଡ଼ି ନେଇ ଚାଲିଗଲେ। ଋତୁ, ତୁ କ'ଣ କିଛି କହିଲୁ ନା ଟ୍ରିଟମେଣ୍ଟରେ କିଛି ଅସୁବିଧା ହେଲା?
ଆରେ ତମେ ନଣନ୍ଦ ଭାଉଜ ଏବେ ଚୁପଚାପ ଠିଆ ହେଇଛ କ'ଣ? ଅଥଚ କିଛି କହୁନ, କ'ଣ ହେଇଛି?
ଆରେ କ'ଣ ହେଇଛି? କ'ଣ ହେଇଛି ବୋହୂ? ଆରେ କ'ଣ ହେଇଛି?
ବାପା, ରାହୁଲ ରାନୁକୁ ଦୁଷ୍କର୍ମ କରି ମାରି ଦେଇଛି।
ନା ନା, ତୁ ମିଛ କହୁଛୁ, ତୁ ମିଛ କହୁଛୁ ବୋହୂ।
ଏ ଋତୁ,
ରାହୁଲ କେବେ ଏତେ ବଡ଼ ଅପରାଧ କରିପାରିନଥିବ।
ତମେ ମିଛ କହୁଛ ରାଗିଣୀ, ତମେ ମିଛ କହୁଛ। ସତ କୁହ, କିଏ ସେ କଲପ୍ରିଟ ମୋ ରାନୁକୁ ଏତେ ବଡ଼ ଦଣ୍ଡ ଦେଇଛି? କୁହ ରାଗିଣୀ, କୁହ।
ସତ କହ, ସତ କହ ବୋହୂ, ସତ କହ, କିଏ ସେ?
ତମ ଜ୍ୱାଇଁ ରାହୁଲ ମାନସିଂ।
ହେ ଭଗବାନ, ଏସବୁ କ'ଣ ହେଇଗଲା?
ଶେଷରେ ରାହୁଲ ଏତେ ତଳକୁ ଖସିଗଲା, ଗୋଟେ ଅନାଥ ଆଶ୍ରମର ନାବାଳିକା ଝିଅକୁ। ଓ ନୋ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କିଛି କାମ କରୁନି।
ଏଇ କୁହ କୁହ, ଏବେ ଆମେ କଣ କରିବା? ଏ କଥା ଜଣା ପଡିଗଲେ ଆମ ରାହୁଲ ଅବସ୍ଥା କଣ ହବ?
ଏ ରାଗିଣୀ, ଏ ମୋ ମୁଣ୍ଡ କିଛି କାମ କରୁନି। କାଲି ରାତି ପାହିଲେ ସହର ସାରା ପ୍ରଚାର ହେଇଯିବ, ରିଟାୟାର୍ଡ ଡିସିପି ସ୍ୱାଧୀନ ରାୟଙ୍କ ଜ୍ୱାଇଁ କ୍ୟାବିନେଟ୍ ମିନିଷ୍ଟର ମନୀଷା ଦେବୀଙ୍କ ପୁଅ ରାହୁଲ ମାନସିଂ ଅନାଥ ଆଶ୍ରମର ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରି ମର୍ଡର କରିଛି।
ମତେ ଯେମିତି ଲାଗୁଛି ସମୁଦ୍ର ମନ୍ଥନ କରି ଅମୃତ ମିଳିବା ବଦଳରେ ମତେ ବିଷ ମିଳିଯାଇଛି।
ଏ ରାଗିଣୀ, ଏଇ ତମେ ଗୋଟେ କାମ କର, ବାପାଙ୍କୁ ଆଉ ଋତୁକୁ ନେଇ ତମେ ଘର ଭିତରକୁ ଯାଅ, ଆଉ ଏ କେସ୍ କଥା ମୁଁ ବୁଝୁଛି। ଯାଅ ଯାଅ ଯାଅ।
କ'ଣ ବୁଝିବୁ ତୁ?
ବାପା,